ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମେ ବାହାରୁଛୁ ବଇଁଚା। ବଇଁଚା ଯିବା, ବଜରଙ୍ଗବାଲିଙ୍କୁ ଟିକେ ଦର୍ଶନ କରିବା ଏବଂ ମା ମଙ୍ଗଳାଙ୍କୁ ଟିକେ ଦର୍ଶନ କରିବା। ଏବଂ ଆମ ଲକି ମା, ଲୁସି ମା ବାହାରୁଛନ୍ତି, ରାକ୍ଷୀ କିଛି କିଣାକିଣି କରିବେ। ଆମେ ବଇଁଚା ଯିବୁ। ଆଉ ଆକ୍ଚୁଆଲି ଆପଣମାନେ କହୁଥିଲେ କାହିଁକି ଭିଡ଼ିଓ ସବୁ ଆସୁନାହିଁ। ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଛନ୍ତି। ଆଉ ଆକ୍ଚୁଆଲି ଚାଷବାସ ଚାଲିଛି, ଟିକେ ବିଲରେ କାମ ଚାଲିଛି। ଦେଖନ୍ତୁ, ବିହନ ସବୁ ଏ ତ ଉପଡ଼ା ହେଇକି ରହିଛି। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ସେଥିପାଇଁ ମୁଁ ହେଲା ବିଲକୁ ଯାଇନାହିଁ। ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ଏବଂ କିଛି ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି ରାକ୍ଷୀ ପୂର୍ଣ୍ଣିମାରେ। ଚାଲନ୍ତୁ, ଗୋଟେ ଆଜି ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ଭେଟିଦେବି। ଆମେ ଯିବୁ ବର୍ତ୍ତମାନ ବଇଁଚା। ବଇଁଚାରୁ ରାକ୍ଷୀ ଷ୍ଟଲ୍, ତାପରେ ମା ମଙ୍ଗଳାଙ୍କ ମନ୍ଦିର, ବଜରଙ୍ଗବାଲିଙ୍କ ମନ୍ଦିର ହେଇକି ଆମେ ଆସିବୁ। ଆଉ ସବୁ ଆଜି କ'ଣ କ'ଣ ସବୁ ହବ ଦେଖା ହବ। ଚାଲନ୍ତୁ, ଆମେ ଯିବା ବଇଁଚା। ବସ। ରାକ୍ଷୀ ନେଲ? ଆଉ ଚାଲ। ରସଗୋଲା ଅଛି ନା ନାଇଁ? ଆଉ ଏ ଲଡୁ କେତେ ଲେଖା? ତ 5 ଟଙ୍କାକୁ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି 6 ଟଙ୍କା କରିଦିଅ। ଭିଡ଼ିଓ ଜାଣିପାରୁଛ ତ?
ଆଜି ହେଲା ରକ୍ଷାବନ୍ଧନ। ରକ୍ଷାବନ୍ଧନ ସହିତ ଆଜି ଗୋମାତାଙ୍କର ମଧ୍ୟ ପୂଜା। ଗୋମାତାଙ୍କୁ ପୂଜା କରାଯାଉଛି। ଏଇ ରକ୍ଷାବନ୍ଧନରେ ଗୁହାଳେ ସବୁ କଟାଯାଏ, ଚିତ୍ର କଟାଯାଏ, ଗୁରୁଙ୍କ ଚିତ୍ର କଟାଯାଏ ଏବଂ ତାଙ୍କୁ ପୂଜା କରାଯାଏ। ଦେଖନ୍ତୁ, ଆମ ଲକ୍ଷ୍ମୀ ମା ଛିଡ଼ା ହେଇଛି ଏବଂ ଆମ ଶୁଭଲକ୍ଷ୍ମୀ ମା, ସେ ମଧ୍ୟ ପୂଜା ଦେଖୁଛି। ଶୁଭଲକ୍ଷ୍ମୀ ମା, ଟିକେ ହାଇ କରିଦେଲ, ହାଇ ବାଇ ଟିକେ କରିଦେଲ। ଓଡ଼ିଆ ମାନଙ୍କ ଘରେ, ସମସ୍ତଙ୍କ ଘରେ ଥିବେ ସମସ୍ତଙ୍କର ଗୁରୁ। ଆଜି ଏ ଗୁରୁ ପୂଜା, ରାକ୍ଷୀ ପୂର୍ଣ୍ଣମୀରେ ଗୁରୁମାନଙ୍କୁ ପୂଜା କରାଯାଏ ଏବଂ ତାଙ୍କ ଶିଙ୍ଗରେ ମଧ୍ୟ ରାକ୍ଷୀ ଗୋଟେ ଗୋଟେ ବନ୍ଧାଯାଏ। ପିଠା ଦିଆହଉଛି, କ୍ଷୀରି ପିଠା ଖାଇବା ପାଇଁ ଦିଆହଉଛି। ତାଙ୍କ ପାଇଁ ରାକ୍ଷୀ ବି ଆସିଛି। ଦି ଜଣ ରାକ୍ଷୀ ବାନ୍ଧି ସାରିଛନ୍ତି। ଦେଖ, ହିନ୍ଦୁ ଧର୍ମ ରୀତିନୀତି ଅନୁଯାୟୀ ହିନ୍ଦୁ ଧର୍ମରେ ଗୁରୁମାନଙ୍କୁ ପୂଜା କରାଯାଏ। ଦେଖ, ଗୁରୁ ମାତାଙ୍କ ପୂଜା ସରିଲା ପରେ ବର୍ତ୍ତମାନ ଆରମ୍ଭ ହେବ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ। ଚାଲନ୍ତୁ, ଆଜି କିଏ କିଏ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଦେଖିବା। ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ତ ସରିଲା। ଆଉ ଦେଖନ୍ତୁ, ରାକ୍ଷୀ ମୁଁ କେତେ ବାନ୍ଧିଛି। ଆଜି ମୋର ଭଉଣୀମାନେ ଆସିଥିଲେ, ରାକ୍ଷୀ ସମସ୍ତେ ବାନ୍ଧିଛନ୍ତି। ଆଉ ଯଦି ରାକ୍ଷୀ ବନ୍ଧା ଭିଡ଼ିଓଟି ଆପଣମାନେ ସମସ୍ତେ ଦେଖିଥିବେ ଶେଷ ପର୍ଯ୍ୟନ୍ତ, ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫେସବୁକକୁ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ୟୁଟ୍ୟୁବ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ପରେ କ୍ଲିକ୍ କଲେ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବଂ ତାପରେ ଗୋଟେ କଥା ରହିଛି, ଆପଣମାନେ ଗୋଟେ ଭିଡ଼ିଓରେ କମେଣ୍ଟ କରିଥିଲେ, ଯାହାଫଳରେ ଭିଡ଼ିଓରେ ରହିଛି କିଛି ଇଗୋ। ଇଗୋ କିଛି ନାହିଁ, ଏମିତି ଭିଡ଼ିଓ ତିଆରି କରି ଅପଲୋଡ଼ କରୁଛି। ଆଉ କୌଣସି ସେମିତି ଇଗୋ କୌଣସି ଭିଡ଼ିଓରେ ଆପଣ ପାଇବେ ନାହିଁ। ଆପଣମାନେ ଯାହା ହଉ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଛନ୍ତି, ମୋର ସମସ୍ତ ସାଙ୍ଗସାଥିମାନେ, ଆପଣମାନଙ୍କୁ ଆଉ ଥରେ ନମସ୍କାର। ଏବଂ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।